ରଥଟଣା କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ଯଦିଓ ନୀତି ନିର୍ଘଣ୍ଟ ରହିଥିଲା କି ଆଜି ଦିନ 3:30ରେ ରଥଟଣା କାର୍ଯ୍ୟକ୍ରମ ଆରମ୍ଭ ହେବ ବୋଲି, ତା ପାଖାପାଖି ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିଳମ୍ବ ହୋଇଛି। ତଥାପି ରଥଟଣା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଦେଖିପାରୁଥିବେ, ଶହ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସମାଗମ ହେଇଛି ଏବଂ ରଥରେ ମଧ୍ୟ ମହାପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରର ଯେଉଁ ବିଭିନ୍ନ ସେବାୟତ ରହିଛନ୍ତି, ସେ ସେବାୟତମାନେ ମଧ୍ୟ ରଥରେ ବସିଛନ୍ତି। ମହାପ୍ରଭୁ ଲିଙ୍ଗରାଜ ଏବଂ ଦେବୀ ରୁକ୍ମିଣୀ ଏବଂ ଦୋଳ ଗୋବିନ୍ଦ ଯେ ରଥାରୂଢ଼ ହେଲେ, ଯେ ଏଇ ଯେଉଁ କାର୍ଯ୍ୟକ୍ରମଟି ରହିଥିଲା, ଆଜି ଦିନ 12:30 ଠାରୁ 1:30 ପର୍ଯ୍ୟନ୍ତ ଶ୍ରୀଜୀଉଙ୍କ ପହଣ୍ଡି ଓ ରଥାରୂଢ଼ ହେବ। ତାପରେ 1:30ରୁ 3:30 ପର୍ଯ୍ୟନ୍ତ ରଥରେ ପୂଜା ଆରମ୍ଭ ହେବ ଏବଂ ରଥ ଟଣା 3:30 ବେଳେ ଆରମ୍ଭ ହେବାର କାର୍ଯ୍ୟକ୍ରମ ନୀତି ନିର୍ଘଣ୍ଟ ରହିଥିଲା, କିନ୍ତୁ ପାଖାପାଖି ବିଳମ୍ବରେ ଚାଲିଛି। ଦେଖିପାରୁଥିବେ, ହଜାର ହଜାର ସଂଖ୍ୟାରେ ଇଏ ଶ୍ରଦ୍ଧାଳୁଙ୍କ ସମାଗମ ହେଇଛି। ରଥଟଣା କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ପାଖାପାଖି ଯଦି ପୋଲିସ ପ୍ରଶାସନ ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ଯଦି ଯେଉଁ ନିଷ୍ପତ୍ତି କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା, ଏଠି ଜିଲ୍ଲାପାଳ, ଖୋର୍ଦ୍ଧା ଜିଲ୍ଲାପାଳ ଚଞ୍ଚଳ ରଣା ରହିଛନ୍ତି ଏବଂ ଭୁବନେଶ୍ୱର ଡିସିପିଙ୍କ ସହିତ ପାଖାପାଖି 12 ପ୍ଲାଟୁନ ପୋଲିସ ଫୋର୍ସ ଏବଂ 100ରୁ ଉର୍ଦ୍ଧ୍ୱ ଅଫିସର ରହିଛନ୍ତି ବହୁ ସଂଖ୍ୟାରେ। ଇଏ ଯେଉଁ ଆଜି ଯେଉଁ ଭୁବନେଶ୍ୱରର ଦିନ ତାପମାତ୍ରା ପାଖାପାଖି 2:30 ବେଳେ ସୁଦ୍ଧା ଯେତେବେଳେ 41 ଟପି ଯାଇଥିଲା ଦିନ ତାପମାତ୍ରା, ତାର ପ୍ରଭାବ ଇଏ ରଥଯାତ୍ରାରେ ଦେଖିବାକୁ ମିଳିଛି। ତ ଦେଖିପାରୁଥିବେ, ଡାହୁକ ବସିଛି। ଡାହୁକ ଗୋଟାଏ ପରେ ଗୋଟାଏ ଡାକ ଦଉଛନ୍ତି ଏବଂ ବିଭିନ୍ନ ରାଜନୈତିକ ନେତାମାନେ ମଧ୍ୟ ଉପସ୍ଥିତ ରହିକି ଇଏ ରଥଟଣା କାର୍ଯ୍ୟରେ ସାମିଲ ହେଇଛନ୍ତି। ବିଭିନ୍ନ ରାଜନୈତିକ ଦଳର ନେତାମାନେ ସାମିଲ ହେଇଛନ୍ତି ଏବଂ ବିଭିନ୍ନ ସେବାୟତମାନେ ମଧ୍ୟ ଏଥିରେ ଉପସ୍ଥିତ ଅଛନ୍ତି। ରଥଟଣା ଚାଲିଛି।